ଫାର୍ଷ୍ଟ କ୍ୱେଶ୍ଚେନ୍, ଭାରତର ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ବି 26 ଜାନୁଆରୀ। 2, ଭାରତର ସମ୍ବିଧାନ କେବେ ଲାଗୁ ହେଲା? ସି 26 ଜାନୁଆରୀ 1950। 3, 26 ଜାନୁଆରୀକୁ କେଉଁ ଦିବସ ଭାବେ ପାଳନ କରାଯାଏ? ସି ଗଣତନ୍ତ୍ର ଦିବସ। 4, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 5, ଗଣତନ୍ତ୍ର ଦିବସର ମୁଖ୍ୟ କାର୍ଯ୍ୟକ୍ରମ କେଉଁଠି ହୁଏ? ଡି ନୂଆଦିଲ୍ଲୀ। 6, ଗଣତନ୍ତ୍ର ଦିବସ ପ୍ରଥମେ କେବେ ପାଳନ ହେଲା? ସି 1950। 7, 26 ଜାନୁଆରୀ 1930 କ'ଣ ସହିତ ସମ୍ପର୍କିତ? ବି ପୂର୍ଣ୍ଣ ସ୍ୱରାଜ ଘୋଷଣା। 8, ପୂର୍ଣ୍ଣ ସ୍ୱରାଜ ଦିବସ ଘୋଷଣା କେଉଁ ସଂଗଠନ କଲା? ବି ଭାରତୀୟ ଜାତୀୟ କଂଗ୍ରେସ। 9, ଭାରତର ସମ୍ବିଧାନ କେତେ ଦିନରେ ତିଆରି ହେଲା? ବି 2 ବର୍ଷ 11 ମାସ 18 ଦିନ। 10, ଗଣତନ୍ତ୍ର ଦିବସ ପ୍ୟାରେଡ୍ କେଉଁ ରାସ୍ତାରେ ହୁଏ? ବି ରାଜପଥ। 11, ଭାରତ ଏକ କେମିତି ରାଷ୍ଟ୍ର? ବି ଗଣତନ୍ତ୍ରାତ୍ମକ। 12, ସମ୍ବିଧାନର ପ୍ରସ୍ତାବନା କ'ଣ କୁହାଯାଏ? ବି ସମ୍ବିଧାନର ଆତ୍ମା। 13, 26 ଜାନୁଆରୀ ଦିନ କିଏ ଜାତୀୟ ପତାକା ଉତ୍ତୋଳନ କରନ୍ତି? ସି ରାଷ୍ଟ୍ରପତି। 14, ଭାରତର ରାଷ୍ଟ୍ରପତି କେଉଁ ସେନାର ସର୍ବୋଚ୍ଚ ସେନାପତି? ଡି ସମସ୍ତ ସେନା, ଜଳସେନା, ନୌସେନା, ବାୟୁସେନା। 15, ସମ୍ବିଧାନ ସଭାର ଅଧ୍ୟକ୍ଷ କିଏ ଥିଲେ? ବି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 16, ସମ୍ବିଧାନ ରଚନା କମିଟିର ଅଧ୍ୟକ୍ଷ କିଏ? ସି ଡକ୍ଟର ବି ଆର୍ ଆମ୍ବେଦକର। 17, 26 ଜାନୁଆରୀକୁ ଜାତୀୟ ଛୁଟି ଭାବେ ପାଳନ କରାଯାଏ କାହିଁକି? ବି ସମ୍ବିଧାନ ଲାଗୁ ହୋଇଥିବାରୁ। 18, ଭାରତର ଗଣତନ୍ତ୍ର ଦିବସର ମୁଖ୍ୟ ଆକର୍ଷଣ କ'ଣ? ବି ପାରେଡ୍। 19, ପ୍ରତିବର୍ଷ ଗଣତନ୍ତ୍ର ଦିବସରେ କିଏ ମୁଖ୍ୟ ଅତିଥି ହୁଅନ୍ତି? ବି ବିଦେଶୀ ରାଷ୍ଟ୍ରନେତା। 20, ଭାରତ କେବେ ଗଣତନ୍ତ୍ର ହେଲା? ସି 1950। 21, ଭାରତର ସମ୍ବିଧାନ କେଉଁ ଭାଷାରେ ଲିଖିତ? ଡି ହିନ୍ଦୀ ଓ ଇଂରାଜୀ। 22, ଗଣତନ୍ତ୍ର ଦିବସ ପ୍ୟାରେଡ୍ କେଉଁ ସ୍ଥାନରେ ସମାପ୍ତ ହୁଏ? ବି ଇଣ୍ଡିଆ ଗେଟ୍।
23, ଭାରତୀୟ ସମ୍ବିଧାନ କେଉଁ ଦେଶର ସମ୍ବିଧାନରୁ ସବୁଠାରୁ ଅଧିକ ପ୍ରଭାବିତ? ବି ବ୍ରିଟେନ। 24, ଗଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଏ? ବି ବୀରତା ପୁରସ୍କାର। 25, ଭାରତର ଜାତୀୟ ପତାକାର ମଧ୍ୟରେ କ'ଣ ଅଛି? ବି ଅଶୋକ ଚକ୍ର। 26, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ବି ରବୀନ୍ଦ୍ରନାଥ ଠାକୁର। 27, ଭାରତର ସମ୍ବିଧାନ କେତୋଟି ଧାରାରୁ ଆରମ୍ଭ ହୋଇଥିଲା? ବି 395। 28, ଭାରତର ଗଣତନ୍ତ୍ର ଦିବସରେ କେଉଁ ସେନା ଦଳ ପାରେଡ କରେ? ଜଳସେନା, ନୌସେନା, ବାୟୁସେନା। ଡି ସମସ୍ତ ସେନା। 29, 26 ଜାନୁଆରୀ 1950ରେ କିଏ ପ୍ରଥମ ରାଷ୍ଟ୍ରପତି ଭାବେ ଶପଥ ନେଲେ? ବି ଡଟ୍ ରାଜେନ୍ଦ୍ର ପ୍ରସାଦ। 30, ଭାରତର ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ବି 26 ନଭେମ୍ବର। 31, ଗଣତନ୍ତ୍ର ଦିବସ ପ୍ୟାରେଡରେ କ'ଣ ପ୍ରଦର୍ଶିତ ହୁଏ? ରାଜ୍ୟର ସଂସ୍କୃତି, ସେନା ଶକ୍ତି, ଝାଙ୍କି। ଡି ଉପରୋକ୍ତ ସମସ୍ତ। ଭାରତୀୟ ସମ୍ବିଧାନ କେଉଁ ଧାରଣା ଉପରେ ଆଧାରିତ? ଗଣତନ୍ତ୍ର, ସମତା, ନ୍ୟାୟ। ଉପରୋକ୍ତ ସମସ୍ତ। 33, 26 ଜାନୁଆରୀ 1930ରେ କେଉଁ ସ୍ଥାନରେ ପୂର୍ଣ୍ଣ ସ୍ୱରାଜ ଘୋଷଣା ହେଲା? ବି ଲାହୋର। 34, ଭାରତର ଗଣତନ୍ତ୍ର ଦିବସ କେତେ ଦିନ ପର୍ଯ୍ୟନ୍ତ ପାଳନ ହୁଏ? ସି 3 ଦିନ। 35, we the people କେଉଁଠି ମିଳେ? ବି ପ୍ରସ୍ତାବନାରେ। 36, ଭାରତ କେଉଁ ପ୍ରଣାଳୀର ଶାସନ ବ୍ୟବସ୍ଥାକୁ ଅନୁସରଣ କରେ? ବି ସଂସଦୀୟ। 37, ଗଣତନ୍ତ୍ର ଦିବସରେ କେଉଁ ଝଣ୍ଡା ଉତ୍ତୋଳନ ହୁଏ? ସି ଜାତୀୟ। 38, ଭାରତର ଜାତୀୟ ପତାକା କେତୋଟି ରଙ୍ଗର? ବି ତିନୋଟି ରଙ୍ଗର। 39, ଗଣତନ୍ତ୍ର ଦିବସ ପ୍ୟାରେଡ କିଏ ସମୀକ୍ଷା କରନ୍ତି? ବି ରାଷ୍ଟ୍ରପତି। 40, ଭାରତର ସମ୍ବିଧାନ କେଉଁ ବର୍ଷ ଗ୍ରହଣ କରାଯାଇଥିଲା? ବି 1949। 41, ଭାରତର ଗଣତନ୍ତ୍ର ଦିବସ କେଉଁ ଦିନ ପଡ଼େ? ସି ତାରିଖ ନିଶ୍ଚିତ, 26 ଜାନୁଆରୀ। 42, ଭାରତୀୟ ସମ୍ବିଧାନର ରଚୟିତା କାହାକୁ କୁହାଯାଏ? ବି ଡଟ୍ ବି ଆର୍ ଆମ୍ବେଦକର। 43, ଗଣତନ୍ତ୍ର ଦିବସ ଆମକୁ କ'ଣ ସ୍ମରଣ କରାଏ? ସ୍ୱାଧୀନତା, ଅଧିକାର, କର୍ତ୍ତବ୍ୟ। ଡି ଉପରୋକ୍ତ ସମସ୍ତ। 44, ଭାରତୀୟ ସମ୍ବିଧାନର ସର୍ବୋଚ୍ଚ ଆଇନ କ'ଣ? ସି ସମ୍ବିଧାନ। 45, ଗଣତନ୍ତ୍ର ଦିବସ ପ୍ୟାରେଡର ଶେଷ କାର୍ଯ୍ୟକ୍ରମ କ'ଣ? ବି ବିମାନ ଉଡ଼ାଣ। 46, ଭାରତ କେଉଁ ଦିନ ଗଣତନ୍ତ୍ର ରାଷ୍ଟ୍ର ହେଲା? ବି 26 ଜାନୁଆରୀ। 47, ଭାରତର ସମ୍ବିଧାନ ସବୁଠାରୁ ଦୀର୍ଘ କାହିଁକି? ବହୁଧାରା, ବହୁସୂଚୀ, ବହୁ ବିଷୟ। ଡି ଉପରୋକ୍ତ ସମସ୍ତ। 48, ଗଣତନ୍ତ୍ର ଦିବସର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବି ସମ୍ବିଧାନର ମର୍ଯ୍ୟାଦା। 49, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁ ସହରରେ ଅବସ୍ଥିତ? ସି ନୂଆଦିଲ୍ଲୀ। 50, ଗଣତନ୍ତ୍ର ଦିବସ ଆମକୁ କ'ଣ ଶିଖାଏ? ଅଧିକାର, କର୍ତ୍ତବ୍ୟ, ଦେଶପ୍ରେମ। ଡି ଉପରୋକ୍ତ ସମସ୍ତ।